ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ନା ଜୋରଦାର ପ୍ରିପାରେସନ୍ ଚାଲିଛି କାଲି ଓଡ଼ିଶା ଯିବା ପାଇଁ। କାଲି ତ କହିଲି ଆପଣମାନଙ୍କୁ ବ୍ଲଗ୍ରେ ପ୍ୟାକିଂ କରିବି ବୋଲି। କାଲି ରାତିରେ ସବୁ ମାନେ ଟ୍ରଲି ଫ୍ରଲି, ମୁଁ କ'ଣ କରେ ନା, ଟ୍ରଲି ଗୁଡ଼ା ସବୁ ବେଡ୍ ବକ୍ସ ଭିତରେ ରଖେ। ତ ତା ଭିତରେ ମୋର ସବୁ ଶାଢ଼ୀ ଫାଢ଼ୀ ଯାହା ଏକ୍ସଟ୍ରା ଅଛି, ପାର୍ଟି ୱେର୍, ମୁଁ ତା ଭିତରେ ଷ୍ଟକ୍ କରି ରଖେ। ତ ଟ୍ରଲିକି କାଢ଼ିକି, ଟ୍ରଲି ଫ୍ରଲି କ୍ଲିନ୍ କରିକି, ରିଉର ସବୁ ଜିନିଷ ଆକ୍ଚୁଆଲି ଏକାଠି କରି ରଖିଦେଇଥିଲି। ବଟ୍ ଆଜି ସକାଳୁ ଉଠିକି ପୁଣି ଆମ ଦୁଇ ଜଣଙ୍କର ଯାହା ଯାହା ନେଇକି ଯିବାର ଅଛି, ରିଉର ମେଡ଼ିସିନ୍ସ ସବୁ, ଛୁଆଙ୍କୁ ନେଇକି ଗଲେ ନା, ସ୍ପେଶାଲି ଫ୍ଲାଇଟ୍ରେ ଗଲେ ତ ଏତେ ଟେନସନ୍ ଲାଗେନି, କାହିଁକିନା ଫ୍ଲାଇଟ୍ରେ ଯାଇକି ହଁ ପହଞ୍ଚିଯିବୁ ସନ୍ଧ୍ୟା ସୁଦ୍ଧା। କିଛି ଦରକାର ହେଲେ ବି ମୋ ବାପଘର ବି ମାର୍କେଟ ପାଖାପାଖି, ଶାଶୁଘର ବି ମାର୍କେଟ ପାଖାପାଖି, ସବୁ ମିଳିଯାଏ, ତ ଟେନସନ୍ ଏତେ ଲାଗେନି। ବଟ୍ ଟ୍ରେନ୍ରେ ଯେହେତୁ 2 ଦିନ ଟ୍ରାଭେଲ୍ କରିବାକୁ ପଡ଼ିବ ରିଉକୁ ନେଇକି ସ୍ପେଶାଲି, ତ ସେଥିପାଇଁ ମୁଁ ବେଶୀ ସବୁବେଳେ ମାନେ ଟ୍ରେନ୍ରେ ଗଲାବେଳକୁ ମୋତେ ଟିକେ ହେକ୍ଟିକ୍ ଲାଗେ। ତ ସେସବୁ ଟ୍ରଲି ଫ୍ରଲିକି ସବୁ କ୍ଲିନ୍ ଫ୍ଲିନ୍ କରିକି ସବୁ ଜିନିଷ ଏକାଠି କରିକି ରଖିଛି। ଇଭେନ୍ ଟ୍ରେନ୍ରେ ଯାଉଛି ମାନେ ଖାଇବା ପତ୍ର ମୁଁ ସବୁବେଳେ ପାଖରେ ନେଇକି ଯାଏ। ମାନେ ସ୍ପେଶାଲି ଏବେ ତ ମୋର ମାନେ ହେଲ୍ଦି ରୁଟିନ୍ ଚାଲିଛି, ତ ଏବେ ତ ଟିକେ ଗଡ଼ବଡ଼ ହବ ହିଁ। ଏତେ ବାହାରକୁ ଗଲେ ଆଉ ଜଗି ହୁଏନି। ଆଣ୍ଡ ଏତେ ଦିନ ପରେ ଯେହେତୁ ଓଡ଼ିଶା ଯାଉଛି, ମୁଁ ଜାଣିଛି ଭଲ ଭାବରେ ଓଡ଼ିଶାର ଷ୍ଟ୍ରିଟ୍ ଫୁଡ଼୍ ଦେଖିକି ମୁଁ ନିଜକୁ କଣ୍ଟ୍ରୋଲ କରିପାରିବିନି। ତ ସେଥିପାଇଁ ଯେତିକି ପାରିବି କଣ୍ଟ୍ରୋଲ କରିବି, ବଟ୍ ଯେଉଁଠି ମୋ ଦ୍ୱାରା ହେବନି ମୁଁ ସେଇଟା ଖାଇବି ଆଉ କଣ୍ଟ୍ରୋଲରେ ଖାଇବି, ପୋର୍ସନ୍ କଣ୍ଟ୍ରୋଲ କରିକି ବୋଲି ଭାବିଛି। ବଟ୍ ଟ୍ରେନ୍ ପାଇଁ ସ୍ପେଶାଲି ମୁଁ କିଛି ମଞ୍ଚିଂ ପାଇଁ ହେଲ୍ଦି ଜିନିଷ ନେଇକି ଯିବି। ଆଉ ଆମେ ଯେଉଁ ଟ୍ରେନ୍ରେ ଯାଉଛୁ ଥିଲେ, ଏଇଟା ୱିକଲି ଟ୍ରେନ୍ଟା। ଆପଣମାନେ ଯେଉଁମାନେ ପୁନେରେ ରହୁଥିବେ ଜାଣିଥିବେ। ତ ସେଥିରେ କିଛି ବି ପ୍ୟାଣ୍ଟ୍ରି ଆଭେଲେବୁଲ୍ ନାହିଁ, ତ ଯାହା ନେଇଥିବ ସେଇଆ ଖାଇବ। ତ ଟ୍ରେନ୍ରେ ଯାହା ସବୁ ମାନେ ପରଟା ଏସବୁ ତ କାଲି ସକାଳୁ ଉଠିକି ବନେଇବି। ବଟ୍ ଆଜି କିଛି ଡ୍ରାଏ ଜିନିଷ ଯେମିତିକି ମଖାନା ହେଇଗଲା, ଆମର ମସଲା କାଜୁ, ମସଲା ଆଲମଣ୍ଡ ଏସବୁ ବନେଇବି ଏବେ। ପ୍ରଥମେ ନା ଏଠି ମୁଁ ଘିଅକୁ ଟିକେ ଗରମ କରିଦେଲି, 2 ଚାମଚ ଭଳିଆ ହୋମମେଡ଼୍ ଘିଅ ହିଁ। ତା ଦେହରେ ମୁଁ କାଜୁ ପ୍ରାୟ 500 ଗ୍ରାମ ଭଳିଆ ପକେଇଛି। କାଜୁକୁ ଘିଅରେ ଭଲସେ ରୋଷ୍ଟ କରିନେବେ। ତାକୁ ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ଆପଣ ଏମିତି ବି ରୋଷ୍ଟ କରିକି ଖାଇପାରିବେ, କେବଳ ସଲ୍ଟ ଆଡ଼୍ କରିକି ଛୁଆମାନଙ୍କ ପାଇଁ ନେଇପାରିବେ। ମୁଁ ଅଳ୍ପ କିଛି କେବଳ ସଲ୍ଟ ଆଡ଼୍ କରିକି କାଢ଼ି ଦେଇଥିଲି ରିୟାନ୍ସ ପାଇଁ। ଆଉ କିଛିରେ ମୁଁ ଏଇଠି କିଛି ମସଲା ଆଡ଼୍ କରିବି, ଯେଉଁଟାକି ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ଅନୁସାରେ, ତାପରେ ଆମର ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଏସବୁ ଜିନିଷ। ଚାଟ୍ ମସଲାର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ତା ଦ୍ୱାରା କି ଟିକେ ଚଟପଟା ଟେଷ୍ଟ ଆସିବ। ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ଘରେ ବନେଇକି ତାକୁ ଆଡ଼୍ କରିପାରିବେ। ତ ପୁରା ଦେଶୀ ଟେଷ୍ଟ ଆସିବ ଆଣ୍ଡ ଖାଇବା ପାଇଁ ବି ବହୁତ ଭଲ ଲାଗେ। ମୁଁ ଏମିତି କରିକି ସବୁବେଳେ ଘରେ ବି ରଖିଦିଏ, ତ ହଜବେଣ୍ଡକୁ ଯେତେବେଳେ ମଞ୍ଚିଂ କରିବାକୁ ଇଚ୍ଛା ହୁଏ, ସେ ହେଲ୍ଦି ହେଲ୍ଦି ଖାଆନ୍ତି। ସେମ୍ ପ୍ରୋସେସ୍ରେ ଆଲମଣ୍ଡକୁ ବି ମୁଁ ଏଇଠି କରିଛି। ଘିଅରେ ଭଲସେ ଆଲମଣ୍ଡକୁ ରୋଷ୍ଟ କରିବେ, ଯେତେ ଯାଇକି ସେଇଟା ପୁରା କ୍ରଞ୍ଚି ନ ହେଇଛି, ମାନେ ଚୋବେଇକି ଗୋଟେ ଦେଖିବେ, ପୁରା ଯେତେବେଳେ କ୍ରଞ୍ଚି ହେଇଯିବ ସେତେବେଳେ ଯାଇ ଆପଣ ଘିଅରେ ତାକୁ ଭାଜିବେ। ତ ଏଇ ନର୍ମାଲି ନା ଏଇ ଆଲମଣ୍ଡକୁ ଆପଣ କେବଳ ଲୁଣରେ ବି ଭାଜିପାରିବେ, ତ ଲୁଣିଆ ଲୁଣିଆ ଆଲମଣ୍ଡ ହେଇଥାଏ। ମୁଁ ସେଇଟା ଆଜି ବନଉନି, ଏଇଟା ଅଲଗା ବନଉଛି। ସେମ୍ ସେଇଥିରେ ଏମିତି ଗରମ ଗରମ ଥିବ ନା, ଆଲମଣ୍ଡ ହଉ କି କାଜୁ ହଉ, ସେ ଗରମ ଗରମ ଥିବ, ସେଥିରେ ଆପଣ ଯଦି ମସଲା ଆଡ଼୍ କରିଦେଇକି ଗୋଳେଇ ଦେବେ, ଦେନ୍ ସେଇଟା କୋଟିଂ ବି ହେଇଯାଏ ବଢ଼ିଆ ସେ। ମାନେ ଯେହେତୁ ଟିକେ ଟିକେ ତେଲ ଘିଅ ସବୁଆଡ଼େ ଲାଗିଥାଏ ନା, କୋଟିଂ ବି ଆରାମସେ ହେଇଯାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ ଘିଅ ସହିତ ମସଲାଟା ମିକ୍ସ ହେଇକି। ତ ଦୁଇ ପ୍ରକାର ଆମର ହେଲ୍ଦି ସ୍ନାକ୍ସ ଏଇଠି ରେଡ଼ି ହେଇଗଲା। ଆଉ ଗୋଟେ ମୁଁ ଏବେ ବନେଇବି ମଖାନାରେ, ଯେଉଁଟାକି ମୁଁ ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ, ରେସିପି ଚ୍ୟାନେଲରେ ବି ଦେଇଥିଲି। ଫିର୍ ବି ମୁଁ ଆଜି ଯେହେତୁ ବନଉଛି, ଆଉ ଥରେ ସେୟାର କରିଦେବି। ମଖାନାର ଏଇ ଆଇଟମ୍ଟା ନା ହଜବେଣ୍ଡଙ୍କର ବହୁତ ଫେଭରେଟ୍। ସେ ଯେତେବେଳେ ଅଫିସ୍ ବି ଯାଆନ୍ତି, ତାଙ୍କୁ ମୁଁ ଗୋଟେ ଡବାରେ ପ୍ୟାକ୍ କରିକି ଦିଏ। ସେ ଦିନ ସାରା ତାକୁ ମଞ୍ଚିଂ କରି କରି ରୁହନ୍ତି। ମଖାନାଟା ହେଲ୍ଦି ଅପସନ୍ ବି, ଆଉ ଏଇ ଜିନିଷଟା ବନେଇବା ବି ବହୁତ ଇଜି। ପ୍ରଥମେ ତ ମଖାନାକୁ ଘିଅରେ ଅଳ୍ପ ଡ୍ରାଏ ରୋଷ୍ଟ କରିଦେବେ। ହାତରେ ଏମିତି ଭାଙ୍ଗିକି ଦେଖିବେ ଯେତେ ଯାଏଁ କ୍ରଞ୍ଚି ନ ହେଇଛି। ଏପଟେ ପତିଦେବ ଲାଗିଯାଇଛନ୍ତି ଗାର୍ଡ଼େନ୍ ସେଟଅପ୍ରେ। ଆଉ ଯେହେତୁ ଆମେ ଏଥର ୱାନ୍ ମନ୍ଥ ପାଖାପାଖିର ପ୍ଲାନ୍ ଅଛି ଓଡ଼ିଶାରେ ରହିବାର, ଆଉ ଖରା ଦିନଟା ଯେହେତୁ ଉଦୁଉଦିଆ ଖରା ଦିନଟା, ଡେଲି ଦୁଇ ଟାଇମ୍ ମୁଁ ମୋ ଗାର୍ଡ଼େନ୍ର ଗଛମାନଙ୍କୁ ପାଣି ଦେଉଥିଲି। ଆଉ ଯଦି ନ ରହିବି, ଏମାନଙ୍କୁ କାହା ଭରସାରେ ଛାଡ଼ିକି ଯାଇ ହେବନି। ସେମାନେ ମୋର ଛୁଆ ଭଳିଆ। ଆକ୍ଚୁଆଲି ଗୋଟେ ଗଛ ଯଦି ମୋର ମାନେ ଗ୍ରୋଥ୍ କରେ ଯେତେବେଳେ, ମୁଁ ବହୁତ ଖୁସି ହୁଏ। ମୋତେ ଲାଗେ ଯେମିତି ମୋର ବଡ଼ିର କୌଣସି ପାର୍ଟଟା ମାନେ ଗ୍ରୋଥ୍ କରୁଛି। ଆଉ ଗୋଟେ ଜିନିଷ, ଗୋଟେ ଗଛ ଯଦି ମୋର ଶୁଖି ଯାଇକି ମରିଯାଏ, ମୋତେ ଭାରି ମନ ଦୁଃଖ ହୁଏ। 2-3 ଦିନ ପର୍ଯ୍ୟନ୍ତ ତ ମୋତେ ଭାରି ମାନେ ସେ ଗଛକୁ ଦେଖିକି ମୋତେ ବହୁତ ଖରାପ ଫିଲ୍ ହୁଏ। ତ କହିବାକୁ ଗଲେ ସେମାନେ ମୋ ପାଇଁ ମାନେ ଛୁଆ ଭଳିଆ। ମୁଁ ତାଙ୍କୁ ଛୁଆ ଭଳିଆ କରିକି ରଖିଛି, ଆଉ ତାଙ୍କୁ ଦେଖିଲେ ମୋର ସକାଳ ହୁଏ, ତାଙ୍କୁ ଦେଖିଲେ ମୋର ରାତି ହୁଏ।
ତ ସେମାନଙ୍କୁ ଆମର ତ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ମୁଁ ଆମାଜନରୁ ଗୋଟେ ନେଇଥିଲି, ମୁଁ ସବୁବେଳେ ସେୟାର କରେ। ତ ତାକୁ ଏବେ ସେଟଅପ୍ କରିବେ ବୋଲି ହଜବେଣ୍ଡ ସବୁ ଗଛ ଗୁଡ଼ାକ ଏଠି ସବୁ ତଳେ ଆଣୁଛନ୍ତି। ଆଉ ମୁଁ ଯୁଆଡ଼େ ବି ଯାଏ, ଧର ଏବେ ୱାନ୍ ମନ୍ଥ ପାଇଁ ଓଡ଼ିଶା ଯିବି, ତ ତା ପୂର୍ବରୁ ଟିକେ କଟିଂ ୱଟିଂ ଯେଉଁ ଗଛ ଗୁଡ଼ାକ ଦରକାର ସେ ଯାକ କଟିଂ କରିଦେଲେ ଆସିଲା ବେଳକୁ ସେ ଯାକ ବଢ଼ିଆ ସେ ଗ୍ରୋଥ୍ ବି କରିଯାଇଥାନ୍ତି। ଆଉ ମାନେ ତାଙ୍କୁ ଟିକେ ଟାଇମ୍ ବି ମିଳିଯାଏ ଗ୍ରୋଥ୍ ହେବା ପାଇଁ। ଜାଗା ବି ଯେହେତୁ ତଳେ ରଖିକି ଯାଏ, ଖରା ଦିନ ଖରା ବି ବାଲକୋନିକି ଆସୁଛି, ତ ବଢ଼ିଆ ସେ ତାଙ୍କର ଗ୍ରୋଥ୍ ହେଇଯିବ। ତ ସେ ଏଇ ସେଟଅପ୍ରେ ଲାଗିଛନ୍ତି। ବାଲକୋନି ଗାର୍ଡ଼େନର ବି ସେଟଅପ୍ କରିବାକୁ ନା, ଯେହେତୁ ମୋର ବହୁତ ସାରା ପ୍ଲାଣ୍ଟସ୍ ଅଛନ୍ତି, ତାକୁ ସେଟଅପ୍ କରିବାକୁ 2-3 ଘଣ୍ଟା ତ ଆରାମସେ ତାଙ୍କୁ ଲାଗିଯାଏ। ସେ ସେଥିପାଇଁ ସକାଳୁ ଲାଗିଯାଇଛନ୍ତି ଏସବୁ ସେଟଅପ୍ କରିବା ପାଇଁ। ତ ଫ୍ରିଜ୍ରେ ଯାହା ପନିପରିବା ଥିଲା ସେଇଟାକୁ ଗୋଟେ ଗୋଟେ କରିକି ସାରୁଛି। ରାତିରେ ନାଇଟ୍ ଟାଇମ୍ରେ ଆଉ ଏଇ ଲଞ୍ଚ ଟାଇମ୍ରେ ଯେତିକି ହେଇପାରିବ ପନିପରିବା ସବୁ ସାରିବି। ମୁଁ ଆକ୍ଚୁଆଲି ଆସିବା ପୂର୍ବରୁ, ମାନେ ଯିବା ପୂର୍ବରୁ ଓଡ଼ିଶା ସବୁବେଳେ ପନିପରିବା ବେଶୀ କିଣିକି ଆଣେନି, ବଟ୍ ଏଇଥର ମୋ ମାଇଣ୍ଡରୁ କେମିତି ହଟିଯାଇଛି, ମୁଁ ମେଞ୍ଚେ ପନିପରିବା ଆଣିକି ସବୁ ରଖିଦେଇଥିଲି। ତ ଛୁଇଁ ଗୁଡ଼ା ବି ଦେଖିପାରୁଥିବେ, ପୁରା ଫ୍ରେଶ୍ ଆଣିଥିଲି, ଟିକେ ଟିକେ ଶୁଖିଗଲାଣି। ତ ଭାବିଲି ଆଜି ଛୁଇଁ ଆଳୁର ଗୋଟେ ବେସର ଟାଇପ୍ର ବନେଇଦେବି। ଏଇଠି ଦେଖନ୍ତୁ, ମଖାନାକୁ ରୋଷ୍ଟ କରିକି ଗୋଟେ ଜାଗାକୁ କାଢ଼ି ଦେଇଥିଲି। ତାପରେ ଘିଅରେ ନା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଟିକେ, ଚାଟ୍ ମସଲା ଟିକେ, ଲୁଣ ଟେଷ୍ଟ ଅନୁସାରେ ପକେଇକି ସେ ମସଲାରେ ଏଇ ମଖାନାକୁ, ରୋଷ୍ଟେଡ଼ ମଖାନାକୁ ପକେଇକି ଭଲସେ ଗୋଳେଇକି କୋଟିଂ କରିଦେଲି। ଆଉ ଗୋଟେ ପ୍ରୋସେସ୍ରେ ବି ମୁଁ ବନାଏ, ମାନେ ଘିଅରେ ଟିକେ ଭୃସୁଙ୍ଗା ପତ୍ର ଆଡ଼୍ କରେ, ତାପରେ ମୁଁ ଗୁଣ୍ଡ ମସଲା ପକେଇକି ତାପରେ ଯାଇକି ମଖାନାକୁ ଆଡ଼୍ କରେ। ସେମିତି ପ୍ରୋସେସ୍ରେ ବି ଭୃସୁଙ୍ଗା ପତ୍ରର ଗୋଟେ ଫ୍ଲେଭର୍ ଆସେ, ତ ଭଲ ଲାଗେ। ଆଉ ଏଇ ମଖାନାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଆରାମସେ 2 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ମୁଁ ତ ବହୁତ ସାରା ଏକାବେଳେ ବନାଏ, ହେଲେ ମୋର 2 ମାସ ପର୍ଯ୍ୟନ୍ତ କେବେ ବି ଟିକିନି। ହଜବେଣ୍ଡ ସବୁ ଖାଇଦିଅନ୍ତି, 2-3 ଦିନରେ ସବୁ ଶେଷ କରିଦିଅନ୍ତି, ଏତେ ବଢ଼ିଆ ଲାଗେ। ଆଉ ମଖାନାଟା ବି କ୍ୟାଲସିୟମ୍ ରିଚ୍, ବହୁତ ଭଲ, ଛୁଆମାନେ ବି ଆକୁ ଖାଇପାରିବେ। ରିଉ ବି ଗୋଟେ ଗୋଟେ ଏବେ ନେଇକି ମଞ୍ଚିଂ କରୁଛି, ତ ବହୁତ ଭଲ। ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ରଞ୍ଚି ହେଇଛି। ତ ତିନି ପ୍ରକାର ଟ୍ରାଭେଲ୍ ଫ୍ରେଣ୍ଡଲି ସ୍ନାକ୍ସ ବା ଆପଣଙ୍କର ହେଲ୍ଦି ସ୍ନାକ୍ସ ଏଠି ରେଡ଼ି ହେଇଗଲା। ମୁଁ ଆକୁ ସବୁ ଏବେ ଟିକେ ଥଣ୍ଡା କରିକି ତାକୁ ପ୍ୟାକ୍ କରିବି। ଯେତେ ଯାଏଁ ଥଣ୍ଡା ନ ହେଇଛି, ଏଠି ମୁଁ ଲଞ୍ଚ ପ୍ରିପେୟାର କରିନେବି ଫଟାଫଟ। ଗୋଟେ ସତ କଥା, ସମସ୍ତେ ଅଙ୍ଗେ ନିଭେଇଥିବେ ମୁଁ ଜାଣିଛି ମୋ ଭଳିଆ, ଯେଉଁମାନଙ୍କର ଛୋଟ ଛୁଆ ଥିବ। ଯେଉଁଦିନ ଆପଣଙ୍କୁ ବହୁତ ସାରା କାମ ଥିବ ନା, ଇମ୍ପୋର୍ଟାଣ୍ଟ କାମ ଥିବ ଆପଣଙ୍କୁ, ସେଇଦିନ ନିହାତି ସେ କାମ କରିବାର ଅଛି, ଆଉ ସେଇଦିନ ଛୁଆମାନେ ବେଶୀ କ୍ରାଙ୍କି ହେଇଯାଆନ୍ତି, ଜମାରୁ ବି ପାଖ ଛାଡ଼ିବେନି, କିଛି କାମ କରିବାକୁ ଦେବେନି। ମୋ ତ ପରିସ୍ଥିତି ସବୁବେଳେ ସେମିତି। ଓଡ଼ିଶା ଯିବା ପୂର୍ବ ଦିନ ମୋତେ ଏତେ କାମ ଥାଏ ଆଉ ରିଉ ପୁରା କ୍ରାଙ୍କି ହେଇଯିବ। କେଉଁ ଥର ଏମିତି ନାହିଁ କି ରିଉ ଆରାମସେ ଖେଳୁଥିବ ଆଉ ମୁଁ ସବୁ କାମ ଇଜିଲି କରିଥିବି। ତ ଏଥର ବି ସେ ସେମିତି ହିଁ କ୍ରାଙ୍କି ହେଇଯାଇଥିଲା। ତ ତାକୁ କ'ଣ କଲି ନା, ଟିକେ କାର୍ଟୁନ୍ ଲଗେଇଦେଲି ଆଉ ତାକୁ ଜଲ୍ଦି ଲଞ୍ଚ କରେଇକି ଶୋଇଦେବି ବୋଲି ଭାବିଲି। ମୁଁ ଦେଖିଲା ବେଳକୁ ସିଏ ଯେ ମହାଶୟ ନା ଖାଇବାକୁ ରାଜି ନା ଶୋଇବାକୁ ରାଜି। ତାର ଖାଲି ତାର ଡାଡ଼ି କରୁଛନ୍ତି ସେଇଠି ଗାର୍ଡ଼େନ୍ ସେଟଅପ୍, ତାକୁ ଖାଲି ସେଇଠିକି ଯିବାର ଅଛି ଆଉ ଡାଡ଼ିଙ୍କୁ ହଇରାଣ କରିବାର ଅଛି। ଏପଟେ ମୋର ରେଡ଼ି ହେଇଯାଇଥିଲା ଲଞ୍ଚ, ଭାତ, ଡାଲି, ଯେଉଁ ଆମର ହେଇଥିଲା। ମୁଁ କିଛି ଆମ୍ବ ଖଟା ବି କରିଥିଲି, ତ ଫ୍ରିଜ୍ରେ ଥିଲା, ଅଳ୍ପ ଟିକେ ଥିଲା, ତ ମୁଁ କହିଲି ଆଜି ତାକୁ ଖାଇକି ସାରିଦିଏ। ମୋତେ ଆମ୍ବ ଖଟା ବହୁତ ହି ପସନ୍ଦ। ମୁଁ ଯେତେବେଳେ ବି ବନାଏ, ହଜବେଣ୍ଡଙ୍କୁ ପସନ୍ଦ ନାହିଁ, ସେ ଟୋଟାଲି ଖାଆନ୍ତିନି ବି। ମୁଁ ଯେତେବେଳେ ବି ବନାଏ, ଗୋଟେ ଆମ୍ବର ବନାଏ ଆଉ ସେଇଟା 3-4 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖି ରଖି ଖାଏ। ଟିକେ ଆମ୍ବ ଖଟା ଗୋଟେ ପିସ୍ ହେଇଗଲେ ଆମ୍ବ ଖଟା, ମୁଁ ତାକୁ ମାରି ମାରି ଭାତ ଖାଇଦିଏ, ମୋତେ ଆଉ କିଛି ଦରକାର ପଡ଼େନି। ହେଲେ ଆଜି ବହୁତ ସାରା ଆଇଟମ୍ ହେଇଯାଇଥିଲା ପରିବା ନଷ୍ଟ ହେବା ଚକ୍କରରେ। ଭାତ ଡାଲି ତ ସେମିତିରେ ରିଉ ପାଇଁ ବନାଏ ହିଁ ସବୁବେଳେ। ଆଉ ଯେଉଁ ଛୁଇଁଟା ନଷ୍ଟ ହେଇଯିବ ବୋଲି ଛୁଇଁ ଭଜାଟା କରିଥିଲି। ମାଛ ଭଜା କିଛି ରଖିଥିଲି ଫ୍ରିଜ୍ରେ, ମାନେ ଖଣ୍ଡେ ଦୁଇ ଖଣ୍ଡ ଭଳିଆ ମାଛ ପିସ୍ ଥିଲା, ତା ସହିତ ଛୁଇଁ ଭଜା। ତ ଏତେ ସବୁ ଆଇଟମ୍ ହେଇଗଲା। ଏବେ ଯାଉଛି ମୁଁ ଲଞ୍ଚ କରିବି। ଆଉ ଲଞ୍ଚ କଲା ପରେ ରିଉକୁ ନିହାତି ଭାବରେ ଶୋଇକି ମୋତେ ଆହୁରି ଢେର ସାରା ଜିନିଷ ପ୍ରିପେୟାର କରିବାର ଅଛି। କେକ୍ ବି ପ୍ରିପେୟାର କରିବାର ପ୍ଲାନ୍ କରିଛି ଟ୍ରେନ୍କୁ ନେବା ପାଇଁ। ଆକ୍ଚୁଆଲି ଟ୍ରେନ୍ରେ ଗଲାବେଳେ କେକ୍ଟା ଥିଲେ ନା, ମୋତେ ମାନେ କେତେବେଳେ ବି ଭୋକ ଲାଗିଲେ କେକ୍ ଖଣ୍ଡେ ଖାଇକି ପାଣି ପିଇଦେଲେ ମୋ ପେଟ ଫୁଲ୍ ହେଇଯାଏ। ତ କେକ୍ଟା ତ ମୁଁ ନିହାତି ବନେଇକି ନେଇକି ଯାଏ। ବହୁତ ଇଜି ପ୍ରୋସେସ୍ର କେକ୍ଟା, ତ ଆପଣମାନେ ରେସିପି ନିଶ୍ଚିତ ଟ୍ରାଏ କରିବେ। ତ ପାଖାପାଖି ଦେଢ଼ ଘଣ୍ଟାର ଷ୍ଟ୍ରଗଲ୍ ପରେ ରିଉକୁ ମାଡ଼ ପିଟା କରିକି, କେତେ କଥା କହିକି ଡରେଇଲା ପରେ ଯାଇକି ସେ ଶୋଇଲା। ଆଉ ମୁଁ ଆସିଲି ଏଇଠି ରୋଷେଇ ଘରକୁ ମୋର ବାକି କାମ ସାରିବା ପାଇଁ। ତ ଯାହା ସବୁ ବନେଇକି ରଖିଥିଲି ସ୍ନାକ୍ସ, ସେସବୁକୁ ପ୍ୟାକ୍ କରିଦେଲି। ଆକ୍ଚୁଆଲି ଏମିତି ଗୋଟେ ଏୟାର ଟାଇଟ୍ ଡବାଟେ ମୁଁ ନେଇକି ଆସିଥିଲି ଡିମାର୍ଟରୁ, ଦୁଇ ତିନିଟା ଖଣ୍ଡେ ନେଇକି ଆସିଥିଲି ଏସବୁ ପ୍ୟାକ୍ କରିକି ନେଇକି ଯିବା ପାଇଁ।
ଆଉ ବାକି ମୋ ପାଖରେ ଜିପ୍ ପାଉଚ୍ ସବୁ ଅଛି। ତ ଏଇଭଳିଆ ସ୍ନାକ୍ସ ଗୁଡ଼ାକ ଟ୍ରାଭେଲରେ ନେବା ପାଇଁ ଯେତେ ଡବା ନେବେ ସେତେ ଆକ୍ଚୁଆଲି ଜାଗା ବହୁତ ମାନେ ବ୍ୟାଗ୍ରେ ହେଇଯାଏ ବେଶୀ। ମାନେ ବେଶୀ ବ୍ୟାଗ୍ ହେଲେ ବି ଛୁଆ ଧରିକି ଜଣେ ତ ଛୁଆକୁ ଧରିବ ନିହାତି, ତା ସହିତ ଗୋଟେ ଟ୍ରଲିକୁ ଧରିପାରିବ। ବେଶୀ ଲଗେଜ୍ କରିବାଟା ବି ବହୁତ ହେକ୍ଟିକ୍ ହେଇଯାଏ ଛୁଆକୁ ନେଇକି ଗଲେ ଟ୍ରାଭେଲରେ। ତ ସେଥିପାଇଁ ମୁଁ ଜିପ୍ ପାଉଚ୍ରେ ତାକୁ ସବୁ ପ୍ୟାକ୍ କରିଦିଏ, ଯେଉଁଟାକି ଏୟାର ଟାଇଟ୍ ବି ରହେ, ନଷ୍ଟ ହୁଏନି, ବହୁତ ଟାଇମ୍ ପର୍ଯ୍ୟନ୍ତ ଫ୍ରେଶ୍ ବି ରହେ ଆଉ କମ୍ ସ୍ପେସ୍ ବି ଆପଣଙ୍କର ବ୍ୟାଗ୍ରେ ନେବ। ତ ଗୋଟେ ଜାଗାରେ ଆପଣ, ମୁଁ ଗୋଟେ ବ୍ୟାଗ୍ ଅଲଗା କରିଦିଏ, ଯେଉଁଥିରେ କି କେବଳ ମୋର ସବୁ ଖାଇବା ଜିନିଷ ମୁଁ ପ୍ୟାକ୍ କରିକି ନେଇକି ଯାଏ। ଯେତେବେଳେ ଯେଉଁଟା ଦରକାର ଇଜିଲି ଆକ୍ସେସ୍ କରିହୁଏ, କାଢ଼ି ହୁଏ, ଖାଇ ହୁଏ। ତ ଏଇ ଯେଉଁ କେକ୍ଟା ନା ସବୁଠୁ ଇଜି ଆଉ ରିୟାନ୍ସକୁ ବି ବହୁତ ପସନ୍ଦ। ତ ମୁଁ ଭାବିଲି ରିୟାନ୍ସକୁ ଯେତେବେଳେ ଟ୍ରେନ୍ରେ ଭୋକ ଲାଗିବ ସେକେଣ୍ଡ ଡେ ଜର୍ଣ୍ଣି ପାଇଁ, ଫାର୍ଷ୍ଟ ଡେ ପାଇଁ ତ ମୁଁ ଖାଇବା ନେଇଯିବି, ସେକେଣ୍ଡ ଡେ ପାଇଁ ଏଇଟା ବେଷ୍ଟ ଅପସନ୍ ରହିବ। ସୁଜି କେକ୍ ତାକୁ ବହୁତ ପସନ୍ଦ ଆଉ ବହୁତ ଇଜିଲି ପ୍ରିପେୟାର ହୁଏ ଆଉ ଟ୍ରାଭେଲ୍ ପାଇଁ ବି ବହୁତ ବଢ଼ିଆ ଖାଇବା। ତ ମୁଁ ଏଇଠି ଛୋଟ ଦାନାର ସୁଜି ପାଖାପାଖି 1 କପ୍ ଏଇଠି ନେଇଯାଇଛି ଗୋଟେ ଜାଗାରେ। ପ୍ରଥମେ ତ ଶୁଖିଲା ଇନଗ୍ରିଡ଼ିଏଣ୍ଟ ସବୁ ଗୋଟେ ଜାଗାକୁ ଆମେ ଆଡ଼୍ କରିଦେବା। ତ ସୁଜି, ତାପରେ ଏଇଠି ମୁଁ ହାଫ୍ କପ୍ ନେଇଛି ଚିନି। ଚିନି ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ, ଯେଉଁ ଯଦି ଅଧିକ ମିଠା, କମ୍ ମିଠା। ମୁଁ ଏଇଠି ନର୍ମାଲ୍ ମିଠା ହିଁ ରଖିଛି। ହାଫ୍ ଟି ସ୍ପୁନ୍ ଏଇଠି ବେକିଂ ସୋଢ଼ା ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ବେକିଂ ପାଉଡ଼ର ନା ସବୁବେଳେ ପକାଇବା ପୂର୍ବରୁ ଟିକେ ଏକ୍ସପାୟରି ଚେକ୍ କରିବେ। ଯଦି ଏକ୍ସପାୟରି ପଳେଇଥିବ ନା ବେକିଂ ପାଉଡ଼ର, ମାନେ କେକ୍ ଜମା ଫୁଲିବନି ଆଉ ବେକାର ହେଇଯିବ ଆପଣଙ୍କର ପରିଶ୍ରମ। ତାପରେ ଏଇଠି ମୁଁ ଆଡ଼୍ କରିଦେଲି ତେଲ, ହାଫ୍ କପ୍ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ରାଇସ୍ ବ୍ରାନ୍ ଅଏଲ୍। ତାପରେ ଏଥିରେ ମୁଁ ଆଡ଼୍ କରିଦେଲି ହାଫ୍ କପ୍ ଦହି, ଯେଉଁଟାକି ଘରେ ବନା ହେଇଥିବା ଦହି। ଆପଣ କୌଣସି ବି ଦହି ନେଇପାରିବେ। ଦହିଟା ବେକିଂ ସୋଢ଼ା, ବେକିଂ ପାଉଡ଼ର ଯେଉଁ ପକାଇଛନ୍ତି, ଏଇଟା ନା ରିଆକ୍ଟ କରିକି ବହୁତ ବଢ଼ିଆ କେକ୍କୁ ଫୁଲେଇବାକୁ ହେଲ୍ପ କରିବ। ନହେଲେ ଆପଣ ଗୋଟେ ସାଚେଟ୍ ଇନୋ ବି ଆଡ଼୍ କରିପାରିବେ ବେକିଂ ସୋଢ଼ା, ବେକିଂ ପାଉଡ଼ରକୁ ଯଦି ପକାଉନାହାନ୍ତି। ତାପରେ ୟାକୁ କନସିଷ୍ଟେନ୍ସିକୁ ଆଣିବା ପାଇଁ କ୍ଷୀର ଆଡ଼୍ କରିବେ। ମୁଁ ଏଠି କ୍ଷୀରକୁ ବଏଲ୍ କରିକି ରୁମ୍ ଟେମ୍ପରେଚରରେ ରଖିଥିଲି। ସେଇଥିରୁ ଯେତିକି ଆପଣଙ୍କୁ ଦରକାର ପଡ଼ିବ ସେତିକି ନେବେ। ପୁରା ପାଣିଆ ବ୍ୟାଟର୍ ବନେଇବେନି, ଗୋଟେ ଥିକ୍ ବ୍ୟାଟର୍ ବନେଇବେ, କାହିଁକିନା ଆମେ କେକ୍ ବନେଇବା। କେକ୍ ପାଇଁ ଟିକେ ଥିକ୍ ବ୍ୟାଟର୍ ହିଁ ଭଲ। ପାଣିଆ କରିଦେଲେ କୁକ୍ ହେବା ପାଇଁ ବହୁତ ସମୟ ଲାଗିବ ଆଉ କେକ୍ ଭଲସେ ଫୁଲିବନି ବି। ଏଥିରେ ମୁଁ ଆଡ଼୍ କରିଦେଲି କିଛି ଭ୍ୟାନିଲା ଏସେନ୍ସ, ଯେଉଁଟାକି ଫ୍ଲେଭର୍ ପାଇଁ ଟିକେ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ଆଡ଼୍ କରିଛି। ଆଉ ଗୋଟେ ଚାମଚ ଆପଣ ଭିନେଗାର ଆଡ଼୍ କରିବାକୁ ଭୁଲିବେନି। ଭିନେଗାରଟା ଯଦି ଗୋଟେ ଚାମଚ ଆପଣ ଆଡ଼୍ କରିଦେଉଛନ୍ତି, କେକ୍ ହଉ କି ବ୍ରେଡ଼୍ ବନାନ୍ତୁ ଘରେ, ବହୁତ ବଢ଼ିଆ ସେ ଫୁଲେଇ ଦିଏ, ଜମାରୁ ବି ଫେଲ୍ ମାରିବେନି ଆପଣ। ତ ଏଇ ଷ୍ଟେପ୍କୁ ଜମା ସ୍କିପ୍ କରିବେନି। ଆକୁ ଘୋଡ଼େଇକି ମୁଁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଲେ ସୁଜି ଆମର ଫୁଲିଯିବ, ଯେତିକି କ୍ଷୀର ସୋକ୍ କରିବା କଥା ସୋକ୍ କରିଦେବ। ତାପରେ ଆପଣଙ୍କୁ ଯଦି ଦରକାର ପଡ଼ିବ, ଆଉ ଟିକେ କ୍ଷୀର ପକାଇକି ଆପଣ ଆଡ଼ଜଷ୍ଟ କରିପାରିବେ। ମୋର ଆଉ କ୍ଷୀର କିଛି ଦରକାର ହେଇନଥିଲା, ମୋର ସେତିକିରେ ହିଁ ମାନେ କନସିଷ୍ଟେନ୍ସି ପରଫେକ୍ଟ ହେଇଯାଇଥିଲା। ତ ଏଇଠି ମୁଁ କିଛି କପ୍ କେକ୍ର ଗୋଟେ ମୋଲ୍ଡ ନେଇଛି ଆଉ ଗୋଟେ ଏଇଟା ଯେଉଁ ବ୍ରେଡ଼୍ର ମୋଲ୍ଡ ନେଇଛି। ଏଥିରେ ମୁଁ କେକ୍ ବନେଇଦେବି। ତାକୁ ଟିକେ ଅଏଲ୍ କିମ୍ବା ଘିଅ ଦେଇକି ଆପଣ ଗ୍ରୀସ୍ କରିନେବେ। ତା ଉପରେ ମୁଁ ଟିକେ ମଇଦା ପକାଇଦେଲି, ଯାହାଦ୍ୱାରା କି ନନଷ୍ଟିକି ହେଇଯିବ, କେକ୍ଟା ଆମର ଛାଡ଼ିବା ପାଇଁ ବହୁତ ହେଲ୍ପ କରିବ। ନହେଲେ ଆପଣ ବଟର୍ ପେପର୍ ବି ୟୁଜ୍ କରିପାରିବେ। ତାପରେ କେକ୍ ବ୍ୟାଟର୍କୁ ଆମେ ଏଥିରେ ଢାଳିଦେବା, ଟିକେ ଡାବ୍ ଡାବ୍ କରିଦେବା ତାକି ଏୟାର ସବୁ ବାହାରିଯିବ। 180 ଡିଗ୍ରୀରେ ମୁଁ ମୋର ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିଦେଇଥିଲି 10 ମିନିଟ୍ ପାଇଁ। ପ୍ରି ହିଟେଡ଼ ଓଭେନରେ 180 ଡିଗ୍ରୀରେ 40 ମିନିଟ୍ ପାଇଁ ମୁଁ ଆକୁ ବେକ୍ କରିବି। ମୋର ତ ମାଇକ୍ରୋୱେଭ୍ରେ ଇନବିଲ୍ଟ କେକ୍ ଅପସନ୍ ଅଛି, ତ ସେଥିପାଇଁ ମୁଁ ସେ କେକ୍ ଅପସନ୍କୁ ଚୁଜ୍ କରେ। ଆପଣଙ୍କର ଯଦି ନାହିଁ, ଦେନ୍ ଆପଣ 180 ଡିଗ୍ରୀରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ କୁକ୍ କରିବେ। ମଝିରେ 30-35 ମିନିଟ୍ରେ ମଝିରେ ଟିକେ ଚେକ୍ କରିଦେଉଥିବେ, କାହିଁକିନା ସମସ୍ତଙ୍କର କେକ୍ର ମୋଲ୍ଡର ବି ସାଇଜ୍ ଅଲଗା, ମାନେ ଟେମ୍ପରେଚର୍ ସେଟଅପ୍ ବି ଟିକେ ଅଲଗା ଥାଏ, ତ ସେ ଅନୁସାରେ କାଳେ କେକ୍ ପୋଡ଼ି ନଯାଉ। ଆଜି କାମରୁ ଟୋଟାଲି ଫୁର୍ସତ ନାହିଁ। ମୁଁ ଯେତେବେଳେ ଭାବୁଛି କି ଏଇ କାମଟା ସାରିକି ଟିକେ 5 ମିନିଟ୍ ନିଶ୍ୱାସ ନେବି, ସେତେବେଳକୁ ଆଉ ଗୋଟେ କାମ ମୋତେ ଦେଖାଇଯାଉଛି। ମୁଁ ଜାଣିଛି ଯେଉଁମାନେ ସବୁ ମାନେ ବାହାରେ ରହୁଥିବେ, ଓଡ଼ିଶା ଯିବା ପୂର୍ବର ଏକ୍ସାଇଟମେଣ୍ଟ ସହିତ ଓଡ଼ିଶା ଯିବା ପୂର୍ବର ଯେଉଁ ଯାବତୀୟ କାମ ଘରର ଥାଏ, ତାକୁ ଫିଲ୍ କରିପାରୁଥିବେ ମୋ ଭିଡ଼ିଓ ଦେଖିକି। ଆଉ ୟା ଭିତରେ ଆଜି ରିଉ ଜମା ବି 1 ଆୱାର କି ଦେଢ଼ ଘଣ୍ଟା ଭଳିଆ ଶୋଇକି ତାପରେ ଉଠି ପଡ଼ିଲା ହଇରାଣ କରିବା ପାଇଁ। ମୁଁ ଚାଉଳ ଧୁଆ ପାଣି ସବୁ ରଖିଥିଲି, ତ ସବୁ ପ୍ଲାଣ୍ଟ ଗୁଡ଼ାକ ନେଇକି ଟିକେ ଦେଇଦେଲି। ଆଉ ଘରେ ଯାହା ସବୁ ମନି ପ୍ଲାଣ୍ଟ ମୋର ଥିଲା, ତାକୁ ବି ନେଇକି ସବୁ ବାହାରେ ରଖିଲି, ନହେଲେ ଘର ଭିତରେ ରହିକି ପାଣି ମିଳିବନି, ଶୁଖିଯିବେ ସେମାନେ। ଆଉ ଏତିକି ଟାଇମ୍ ଭିତରେ ଆମର ପ୍ୟାକିଂ କରିବା ବି ସରିନଥିଲା। ମୁଁ ତ ପ୍ୟାକିଂ କଲାବେଳେ ନା ହଜବେଣ୍ଡ ହିଁ ପ୍ୟାକିଂ କରନ୍ତି ଲାଷ୍ଟରେ, ବଟ୍ ମୁଁ ସବୁ ଜିନିଷ ଖାଲି ତାକୁ ଏକାଠି କରିକି ରଖିଦେଇଥିଲି। ତ ଜିନିଷ ସବୁ ଏକାଠି ହେଇଗଲେ ନା, ମୁଁ ଗୋଟେ ଲିଷ୍ଟ ବନେଇକି ସବୁବେଳେ ରଖିଛି। ଓଡ଼ିଶା ଯିବା ପୂର୍ବରୁ ସେ ଲିଷ୍ଟକୁ ସବୁ ଚେକଅପ୍ କରେ, କେଉଁଟା ପୂରେଇଛି, କେଉଁଟା ରଖିଛି, କେଉଁଟା ନ ରଖିଛି, ସବୁ ଟିକ୍ ମାରି ମାରି ଯାଏ, ତାକି ମୁଁ କିଛି ମିସ୍ ନ କରେ। ତ ଏମିତି ପ୍ରୋସେସ୍ ମୁଁ ଫଲୋ କରେ। ତ ଏ ସବୁ ଜିନିଷକୁ ମୁଁ ଏକାଠି କରିକି ଏଠି ରଖିବି। ତ ପତିଦେବ ଏବେ ସବୁ ସେଟଅପ୍ କରିବେ, ସବୁ ପ୍ୟାକିଂ କରିବେ। ପ୍ୟାକିଂଟା ସରିଗଲେ ନା ବହୁତ ବଡ଼ ଗୋଟେ ଟେନସନ୍ ସରିଯାଏ ଆକ୍ଚୁଆଲି। କିନ୍ତୁ ଏଇଟା ଅଲଗା କଥା କି ଯେତେ ଯାଏଁ ଆପଣ ମାନେ ବାହାରି ନାହାନ୍ତି ଘରୁ, ଯିବା ପାଇଁ ଷ୍ଟେସନ୍, ସେତେ ଯାଏଁ ଆପଣଙ୍କର ପ୍ୟାକିଂ ହିଁ ସରେନି। କେଉଁଠି ନା ଗୋଟେ ଗୋଟେ ଜିନିଷ ମନେ ପଡ଼ୁଥିବ ଆଉ ସେ ପୁରା ହିଁ ହେଉଥିବ। ୟା ଭିତରେ ମୋର ହେଇଯାଇଥିଲା 40 ମିନିଟ୍ ଆଉ ମୋର ମାଇକ୍ରୋୱେଭ୍ ବିପ୍ ଦେଲା। ତ ମୁଁ ଆସିକି ତାକୁ ଟିକେ ଥଣ୍ଡା କରିବାକୁ ରଖିଦେଇଥିଲି କେକ୍ଟାକୁ। ଥଣ୍ଡା କଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ କେକ୍ ଆମର ଡିମୋଲ୍ଡ ହେଇଗଲା ଆଉ କେତେ ବଢ଼ିଆ ସେ କେକ୍ଟା ଫୁଲିଛି ଦେଖିପାରୁଥିବେ। ପୁରା ଲାଗୁଛି ଯେମିତିକି ବ୍ରେଡ଼୍ ବନା ହେଇଛି। ମୁଁ ସେମ୍ ପ୍ରୋସେସ୍ରେ ଘରେ ଏବେ ବ୍ରେଡ଼୍ ବି ବନଉଛି, ହେଲେ ରେସିପି ମୁଁ ସେୟାର କରିନଥିଲି। ଥରେ ଦୁଇଥର ଖଣ୍ଡେ ଘର ପାଇଁ ବନେଇଥିଲି। ମୁଁ କହିଲି ଭଲସେ ଆଗେ ବନିଯାଉ, ତାପରେ ରେସିପି ସେୟାର କରିବି। ତ ନେକ୍ସଟ ଟାଇମ୍ ମୁଁ ବ୍ରେଡ଼୍ର ରେସିପି ବି ଆପଣମାନଙ୍କ ପାଇଁ ନେଇକି ଆସିବି। ବହୁତ ଇଜିଲି ଆପଣ ଘରେ ଫ୍ରେଶ୍ ବ୍ରେଡ଼୍ ବନେଇକି ଛୁଆଙ୍କୁ ଦେଇପାରିବେ। ତ କେକ୍କୁ ଏବେ ମୁଁ କଟ୍ କରିକି ଦେଖାଉଛି, କେତେ ବଢ଼ିଆ ସେ ଜାଲିଦାର ପୁରା ବନିଛି। ଏତେ ବଢ଼ିଆ ସେ ଜାଲିଦାର ବନିଥିଲା ନା, ଖାଇବାରେ ପୁରା ମଜା ଆସିଯିବ। ଛୁଆମାନଙ୍କ ପାଇଁ ବି ସୁପର ସଫ୍ଟ। ପ୍ୟାକ୍ କରିକି ଆକ୍ଚୁଆଲି ଏଇଟା 2-3 ଦିନ ପର୍ଯ୍ୟନ୍ତ ଆରାମସେ କେକ୍ ରହିଯାଏ ବାହାରେ, ମାନେ ଫ୍ରିଜ୍ରେ ନ ରହିଲେ ବି। ଆଉ ଯେହେତୁ ଏସି ବଗିରେ ରହିଯାଏ ନା, ଟୋଟାଲି ଖରାପ ହୁଏନି। ତ ମୁଁ ସେଥିପାଇଁ ଭାବିଲି କେକ୍ଟା ବେଷ୍ଟ ଅପସନ୍ ରହିବ ରିଉ ପାଇଁ ନେଇକି ଯିବା ପାଇଁ। ଆପଣମାନେ ବି ନେଇକି ଯାଇପାରିବେ ଛୁଆମାନଙ୍କ ପାଇଁ, ନହେଲେ ଘରେ ବି ଛୁଆଙ୍କୁ ଖାଇବା ପାଇଁ ଦେଇପାରିବେ। ମୁଁ ଏମିତି ଛୋଟ ଛୋଟ ଜିନିଷ ସବୁ ବନାଏ, ଯାହାଦ୍ୱାରା କି ରିଉ ଚୋବେଇବା ଧୀରେ ଧୀରେ ଶିଖିଗଲାଣି। ମୋତେ ବହୁତ କ୍ୱେଶ୍ଚିନ୍ ଆସେ, ରିଉ ଚୋବେଇବା କେମିତି ଶିଖିଲା? ତ ଏଇସବୁ ଜିନିଷ ହିଁ ଟିକେ ଟିକେ ତାକୁ ଖୁଏଇ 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 ଧୀରେ ଧୀରେ ସେ ଏବେ ଚୋବେଇବା ଶିଖିଗଲାଣି। ତଥାପି ସେ ପ୍ରପରଲି ଏବେ ପୁରା ଶିଖିନି। କପ୍ କେକ୍ ଦେଖିପାରୁଥିବେ, କେତେ ବଢ଼ିଆ ସେଇଠି ଫୁଲିଛି। ଏତେ ସବୁ କାମ ଭିତରେ କେତେବେଳେ ଯେ ରାତି ହେଇଗଲା ଆଉ ଡିନର୍ ଟାଇମ୍ ହେଇଗଲା, ମୋତେ ବି ଜଣାପଡ଼ିଲାନି। ଆଜି ଟୋଟାଲି ବି ମୋତେ ରେଷ୍ଟ ମିଳିନି, ବହୁତ ମାନେ ରେଷ୍ଟଲେସ୍ ଭାବରେ କାମ କରିଛି। ତ ଗାର୍ଡ଼େନରେ ବହୁତ ସାରା ପାଳଙ୍ଗ ଶାଗ ହେଇଥିଲା, ଆପଣମାନଙ୍କୁ ଦେଖାଉଥିଲି। ତ ସେ ପାଳଙ୍ଗ ଶାଗକୁ ନା ମୁଁ ଛାଡ଼ିକି ଯିବା ପାଇଁ ଚାହୁଁନଥିଲି, କାହିଁକିନା ବୁଢ଼ା ହେଇଯିବ, ଆସିଲା ବେଳକୁ ଖାଇହେବନି। ତ ସେ ପାଳଙ୍ଗ ଶାଗକୁ ସବୁ କାଟି ଆଣିଥିଲି, ତାକୁ ସବୁ ଧୁଆ ଧୋଇ କରିକି କଟାକଟି ଏଠି ରଖିଥିଲି। ତ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ସବୁବେଳେ ବନେଇକି ୟାକୁ ଖାଏ, ହେଲେ କେବେ ବୋଧେ ସେୟାର କରିନି ଭିଡ଼ିଓରେ। ଏଠି ମୁଁ ପିଆଜ ଟମାଟୋକୁ ଭଲସେ ଭାଜିଲା ପରେ ଅଦା ରସୁଣର ପେଷ୍ଟ ଏଇଠି ମୁଁ ପକାଇଦେଲି। ମାନେ ପିଆଜକୁ ଭଲସେ ଚପ୍ କରିକି ଭାଜିଲି, ଅଦା ରସୁଣ ପେଷ୍ଟ, ତାପରେ ସବୁ ପାଉଡ଼ର ମସଲା ଆଉ ଢେର ସାରା ଏଠି ପାଉ ଭାଜି ମସଲା ମୁଁ ଆଡ଼୍ କରିଛି। ତାକୁ ଭଲସେ କଷିବେ ଯେତେ ଯାଏ ତେଲ ନ ଉଠି ଆସିଛି। ତେଲ ଉଠି ଆସିଲା ବେଳକୁ ଏଥିରେ ମୁଁ ଆଡ଼୍ କରିଦେଲି କାଟିକି ରଖିଥିବା ପାଳଙ୍ଗ ଶାଗ ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ପାଳଙ୍ଗ ଶାଗ ପୁରା ଏଠି ସଫ୍ଟ ହେଇଗଲା ପରେ ଏଥିରେ ମୁଁ ପନିର ବି ଫ୍ରିଜ୍ରେ କିଛି ଥିଲା, ତ ପନିରରେ କ'ଣ ବନେଇବି କ'ଣ ବନେଇବି ଭାବିକି ମୁଁ ଭାବିଲି ପାଲକ ଆଉ ପନିରର ବନେଇଦେବି ଏଇ ଗ୍ରେଭି ଟାଇପ୍ର, ଯେଉଁଟାକି ପାଓ ବି ଫ୍ରିଜ୍ରେ ଥିଲା, ମୁଁ ଆଣିଥିଲି ପାଓ ଭାଜି ବନେଇବି ବୋଲି, ହେଲେ ବନେଇ ପାରିନଥିଲି। ତ ପାଓ ଭାଜି ସହିତ ଏଇ ଆଇଟମ୍ଟା ବହୁତ ବଢ଼ିଆ ଲାଗେ, ହେଲ୍ଦି ବି ରହେ ଆଉ ଟେଷ୍ଟି ବି ରହେ। ତ ପାଳଙ୍ଗ ଟିକେ ସଫ୍ଟ ହେଇଗଲା ପରେ ଏଠି ମୁଁ ଗ୍ରେଟ୍ କରିକି ରଖିଥିଲି ପନିର, ତ ସେଇ ଗ୍ରେଟେଡ଼୍ ପନିରକୁ ଏଥିରେ ଆଡ଼୍ କରିଦେଲି। ହାଫ୍ କପ୍ ଭଳିଆ ପାଣି ଦେଇକି ଗୋଳେଇ ଦେଇକି ଫୁଟେଇ ଦେବେ। ଉପରୁ କିଛି ଧନିଆ ପତ୍ର ଆଡ଼୍ କରିବେ ଆଉ ଗରମ ଗରମ ପାଓ ସହିତ ଆକୁ ସର୍ଭ କରିବେ, ନହେଲେ ଗରମ ଗରମ ରୁଟି ସହିତ ଆକୁ ସର୍ଭ କରିବେ। ଫାଇନାଲି ସକାଳ 9:30ରୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଥିଲି, ଆସିକି ରାତିର 11:30 ବାଜିଲାଣି। ମୁଁ ପୁରା ରେଷ୍ଟଲେସ୍ ଭାବରେ ଆଜି କାମ କରିଛି, ଟୋଟାଲି ମୋତେ ରେଷ୍ଟ ମିଳିନି। ଫାଇନାଲି ସବୁକିଛି କାମ ସରିଲା। ଏବେ ମୁଁ ଚାଲିଲି ଟିକେ ରାତିର night time skin care routine follow କରିବି ଆଉ ରିୟାନ୍ସକୁ ଶୋଇଲା ପରେ ମୁଁ ଟିକେ ଶୋଇପଡ଼ିବି, କାହିଁକିନା ସକାଳୁ ଜଲ୍ଦି ଉଠିକି ପୁଣି ଟ୍ରେନ୍ ପାଇଁ ଖାଇବା ସବୁ ବନେଇକି ପ୍ୟାକ୍ କରିବାର ଅଛି ଆଉ ସକାଳ 9ଟା ସୁଦ୍ଧା ହିଁ ଆମକୁ ଷ୍ଟେସନ୍ ବାହାରିବାର ଅଛି, କାହିଁକିନା 11ଟାରେ ଆମର ଟ୍ରେନ୍ ଅଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା ଟ୍ରାଭେଲ୍ ବାଲା ଭିଡ଼ିଓରେ। ସେତେ ଯାଏଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ।